ଡାଲମା, ଭାତ, ମାଣ୍ଡିଆ ପିଠା। ମାଣ୍ଡିଆ ପିଠା କରିବାର କାରଣ ହେଲା, ରୁଟି ଖାଉଥିଲି, ପିଲାମାନେ ଛାଡ଼ି ଦେଇଛନ୍ତି ଆସି। ମାଣ୍ଡିଆ ଚୁନା ଗୁଡ଼ା ଥିଲା ଆଗରୁ, ବିରି ସୁଜି ଛାଡ଼ି ଦେଇଛନ୍ତି, ତେଣୁ ବାଧ୍ୟ ହେଲି ତାକୁ ଖାଇକି ସାରିବା ଲାଗି। ରୁଟି କରିବା ମୋତେ ସହଜ, ଏସବୁ ଅକଳିଆ କଥା, କରିବାକୁ ବାଧ୍ୟ। ବିରି ଗୁଡ଼ା ଛାଡ଼ି ଦେଇ ସୁଜି ଗୁଡ଼ା ଛାଡ଼ିଛି। ଏ ଦୃଷ୍ଟି ମାଣ୍ଡିଆ ପିଠା ପ୍ରାୟ 15 ଦିନ ଖଣ୍ଡେ ଚାଲିବ, 15-20 ଦିନ ଖଣ୍ଡେ ମାଣ୍ଡିଆ ପିଠା ଚାଲିବ। ଆଜି ମାଣ୍ଡିଆ ପିଠାରେ ପଡ଼ିଛି ଭୃସଙ୍ଗ ପତ୍ର ପଡ଼ିଛି, ପିଆଜ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ଲୁଣ, ମାଣ୍ଡିଆ ଚୁନା, ବିରି ବଟା, ସୁଜି, ଏତିକି ପଡ଼ି ଗୋଳା ହେଇ ଆଜି ପିଠା, ମସଲାଯୁକ୍ତ ମାଣ୍ଡିଆ ପିଠା, ମସଲାଯୁକ୍ତ ମାଣ୍ଡିଆ ପିଠା। ଦେଖିଦିଅନ୍ତୁ, ପିଠାଟା ଏଠି ଥୁଆ ହେଇଛି ହେଇକିରି ମାଣ୍ଡିଆ ପିଠା। ଆଉ ଗୋଟେ ପିଠା, ଦୁଇଟା ପିଠା ହେଲେ ହେଇଯାଉଛି।